ମାନସିକ ବିକାରଗ୍ରସ୍ତ ମହିଳାଙ୍କ ଚିକିତ୍ସା ପାଇଁ ଦାବି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖ ତ୍ରିନାଥ ଦେବଙ୍କ ବାରଣ୍ଡାରେ ଦୀର୍ଘ 10 ଦିନରୁ ଉର୍ଦ୍ଧ୍ୱ ହେବ ଏକ ମାନସିକ ବିକାରଗ୍ରସ୍ତ ମହିଳା ଭୋକ ଉପାସରେ ରହୁଥିବାର ଦେଖିବାକୁ ମିଳିଛି। ଯିଏ ଯାହା ଖାଇବାକୁ ଦେଲେ ଖାଉନାହିଁ ମହିଳା ଜଣକ। କେଉଁଠାରେ ତୁମ ଘର, ତୁମ ନାଁ କ'ଣ ପଚାରିଲେ କିଛି କହିପାରୁନାହାନ୍ତି ମହିଳା ଜଣକ। ଏପରିକି ସେ ଓଡ଼ିଆ ବୁଝୁଛନ୍ତି କି ନାହିଁ ଜଣାପଡ଼ୁନାହିଁ। 10-12 ଦିନ ହେବ ନଖାଇବା ଦ୍ୱାରା ଦୁର୍ବଳ ଦେଖାଯାଉଥିବା ମହିଳା ଜଣକ ନଖିଆପିଆ କରିବା ଦ୍ୱାରା ମୃତ୍ୟୁମୁଖରେ ପଡ଼ିପାରନ୍ତି। କୌଣସି ସାମାଜିକ ଅନୁଷ୍ଠାନ, ସାମାଜିକ କର୍ମୀ କିମ୍ବା ସ୍ଥାନୀୟ ପ୍ରଶାସନ ନ ପହଞ୍ଚିବା ପରିତାପର ବିଷୟ। ତେବେ ସ୍ଥାନୀୟ ଜନସାଧାରଣ ତୁରନ୍ତ ପ୍ରଶାସନ ପହଞ୍ଚି ଏହି ମହିଳାଙ୍କ ଚିକିତ୍ସା କରିବା ପାଇଁ ଦାବି ହେଉଛି।
ବାହାରୁ କୁଆଡ଼ୁ ସେ ମହିଳା ଜଣେ ଆସି ଆଜିକି 10-12 ଦିନ ହେଲା ଏମିତି ପଡ଼ିଛି। ଖିଆ ନାହିଁ, ପିଆ ନାହିଁ, କିଛି ନାହିଁ, ଆଉ ଏମିତି ଆସି ଅଛି। ଆଉ କ'ଣ ଅସହାୟତା, ଆଉ ଖିଆ ନାହିଁ, ପିଆ ନାହିଁ, କିଛି ନାହିଁ, ପଡ଼ିଛି ଆଉ।